ଓଡ଼ିଆ ଜିକେ ବଜାରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, ଭାରତର ମୁଦ୍ରାର ନାମ କ'ଣ? Option A dollar, option B riyal, option C rupiah, option D ଟଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, ଫ୍ରାନ୍ସର ମୁଦ୍ରାର ନାମ କ'ଣ? Option A dollar, option B franc, option C rupiah, option D ଟଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ବି ଫ୍ରାଙ୍କ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଇଣ୍ଡୋନେସିଆର ମୁଦ୍ରାର ନାମ କ'ଣ? Option A dollar, option B franc, option C rupiah, option D ଟଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ସି ରୁପିଆ। ପରବର୍ତ୍ତୀ ପ୍ରଶ୍ନ, ତୁର୍କୀର ମୁଦ୍ରାର ନାମ କ'ଣ? Option A lira, option B krone, option C pound, option D dinar. ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ ଲିରା। ପରବର୍ତ୍ତୀ ପ୍ରଶ୍ନ, ସ୍ୱିଡେନର ମୁଦ୍ରାର ନାମ କ'ଣ? Option A rouble, option B krone, option C pound, option D dinar. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ବି କ୍ରୋନ୍। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ରୁଷିଆର ମୁଦ୍ରାର ନାମ କ'ଣ? Option A rouble, option B krone, option C pound, option D dinar. ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ ରୁବେଲ। ପରବର୍ତ୍ତୀ ପ୍ରଶ୍ନ, ଇଟାଲୀର ମୁଦ୍ରାର ନାମ କ'ଣ? Option A rupiah, option B peseto, option C lira, option D dinar. ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ସି ଲିରା। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଇଂଲଣ୍ଡର ମୁଦ୍ରାର ନାମ କ'ଣ? Option A rupiah, option B dollar, option C lira, option D pound. ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି ପାଉଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ମୁଦ୍ରାର ନାମ କ'ଣ? Option A rupiah, option B dollar, option C riyal, option D pound. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ବି ଡଲାର। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଆଫଗାନିସ୍ତାନର ମୁଦ୍ରାର ନାମ କ'ଣ? Option A Omani, option B dollar, option C riyal, option D pound. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ବି ଡଲାର।